କାମ ଟୋଟାଲି ଯେତିକି 1 ଲାଖ୍ର କାମ ହେବା କଥା, ସେଇ କାମଟା ହେଇନି।
କାମ ତ ସାର୍ ଆରାଉଣ୍ଡ ସେଠି ସାର୍ 66 ଟୁ 70 ଥାଉଜେଣ୍ଡର କାମ ହେଇଛି ସାର୍।
କାମ ଖାଲି ଯାହା ଖାଲି ସେଠି ସଫାସୁଫି କରିକି, ଗଛ ଫଛ ଯାହା ଲାଗିଥିଲା ସେଟାକୁ ସଫାସୁଫି କରିକି ସେତିକି ସେ କାମ କରୁଛନ୍ତି, ଆଉ କିଛି କରିନାହାନ୍ତି।
ଯେଉଁ ସାର୍ କାମ ଯେଉଁ ଟାଇମ୍ରେ କରୁଥିଲେ ସାର୍, ତାର ଭିଜୁଆଲ ବି ଅଛି ସାର୍ ମୋ ପାଖରେ ସାର୍। ମାଟି କାମଟା ସାର୍ ହେଇଥିଲା।
କାମ ଗାଁରେ ଆସିଲେ ତ କାମ କରିବୁ, ଯେତେବେଳେ ଆସିନି ଅଫିସର କହିଲେ କାମ ପଇସା ଆସିଛି, ଉଠେଇକି ଟିକେ ଦିଅନ୍ତୁ, ଦେଇଦେଲୁ।
ଜିଆର୍ଏସ୍ ଅଭୟ ବସ୍ତି ହଡ଼ପ ଟଙ୍କାରେ କରୁଛି ମସ୍ତି। କେତେବେଳେ ସେ ନିଶାଡ଼ି ତ କେତେବେଳେ ଜୁଆଡ଼ି। 28 ତାରିଖରେ ଆମର ଖବର ପ୍ରସାରଣ ପରେ ରାସ୍କେଲ ଅଭୟ ଜର ବାଉଳିରେ ତାଟିଆ କାମୁଡ଼ିବା ଭଳି ହେଇଛି। ନିଶାଡ଼ି ଜିଆର୍ଏସ୍ ଅଭୟ ଆମକୁ ଫୋନ୍ କରି ଏବଂ ମେସେଜ କରି ଧମକ ଦେବା ସହ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବାରେ ଲାଗିଛି। ଆମେ ବାଧ୍ୟ ହୋଇ ତା ନମ୍ବରକୁ ବ୍ଲକ୍ କରିଛୁ। ସେ କୁଆଡ଼େ ଧୁଆ ତୁଳସୀ। ତାର ନିଶାସକ୍ତ ଅବସ୍ଥାକୁ ଦେଖିଲେ ବୁଝା ପଡ଼ୁଥିଲା ଯେ ମାତାଲି ଅଭୟ ବସ୍ତି ଜାଣିପାରୁନଥିଲା ତାର ମା କିଏ, ଭଉଣୀ କିଏ ଆଉ ସ୍ତ୍ରୀ କିଏ, ଚିହ୍ନିବା ଅବସ୍ଥାରେ ନଥିଲା ସେ। ତେବେ ମନରେ ପ୍ରଶ୍ନ ଉଠୁଛି, ଏଭଳି ଇଡ଼ିଅଟ୍ କେମିତି ପାଇଲା ଚାକିରି? ଜିଆର୍ଏସ୍ ଅଭୟ ମେସେଜ ବକ୍ସରେ ଦେଇଥିବା କମେଣ୍ଟ ଉପରେ ତ ନଜର ପକାଇବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମନେ ପକାଇ ଦେଉଛୁ, ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଦାମିଆ ବରବରା ପଞ୍ଚାୟତର ମା ବିରିଜାଇ ମନ୍ଦିର ପାର୍କ ନିର୍ମାଣ ପାଇଁ ମଞ୍ଜୁର ହୋଇଥିଲା 5 ଲକ୍ଷ ଟଙ୍କା। ହେଲେ କୌଣସି କାମ ନ କରି ସର୍ବଗିଳା ଜିଏମ୍ ଅଭୟ, ବିସି ଅଭୟ, ଏମ୍ସି ଅଭୟ ବସ୍ତି 1,00,620 ଟଙ୍କା ହଡ଼ପ କରିଥିବା ଅଭିଯୋଗ ଆସିଲା, ଯାହା ଆର୍ଟିଆଇ ତଥ୍ୟ କୁହେ। ସେଠାରେ ସେ ଏହି ଟଙ୍କାକୁ ଜବ୍ କାର୍ଡଧାରୀଙ୍କ ଆକାଉଣ୍ଟକୁ ଛାଡ଼ିଥିଲା। ସେମାନଙ୍କ ମଧ୍ୟରେ ବାଙ୍କିଆପଲ୍ଲୀ ଗାଁର ଲକ୍ଷ୍ମୀଧର ଶବର, ଅନିତା ଶବର, ଶୀତଳୀ ଶବର ଓ ସୁଭଦ୍ରା ଶବର। ବାଣପୁର ଶାଳିଆ ଡ୍ୟାମ୍ କଲୋନୀ ପିଏନ୍ବି ଆକାଉଣ୍ଟକୁ ଯାଇଥିଲା ଟଙ୍କା। ଏହା ହେଉଛି ତାର ଦସ୍ତାବିଜ। ଜବ୍ କାର୍ଡଧାରୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା, ହେଲେ ଜବ୍ କାର୍ଡଧାରୀ ପାଇଲେ କେତେ ଟଙ୍କା? ଶୁଣନ୍ତୁ ସେମାନଙ୍କ ମୁହଁରୁ।
କାମ କରିବା ପାଇଁ ଦିଆହେଇଛି, କିନ୍ତୁ କାମ ଗାଁରେ ଆସିଲେ ତ କାମ କରିବୁ, ଯେତେବେଳେ ଆସିନି ଅଫିସର କହିଲେ କାମ ପଇସା ଆସିଛି, ଉଠେଇକି ଟିକେ ଦିଅନ୍ତୁ, ଦେଇଦେଲୁ। ମୁଁ ତ ଗୋଟେ ଡେଟ୍ରେ ଦୁଇଥର ଆସିଛି, ଦୁଇଟା କିସ୍ତି ଆସିଛି, ମାନେ 1290 ଲେଖେ ଦୁଇଥର ଆସିଲା, ତ ଦୁଇଥର ଉଠେଇ, ଦୁଇଥର ଯାକ ଗୋଟେ ଥର ଉଠେଇକି ଦେଇଦେଇଛି ଆଉ।
ବ୍ୟାଙ୍କରେ ପଇସା ଆସିଥିଲା ଆଉ ଉଠେଇକି ସେ ଅମୟ ନା କ'ଣ କହୁଛନ୍ତି ତା ନା ଆମେ ଜାଣିନୁ, ତାକୁ ଦେଇଦେଲୁ ପଇସା। ଆଉ ଦେଲାଠୁ ଆଉ ତାକୁ ଆମକୁ ମୂଲ ହିସାବରେ 200 ଦେଇଛି। ସେ 200 ଟଙ୍କା ଆମେ ତେଲ ଖର୍ଚ୍ଚ କରିକି ଖାଇ ପିଇକି ଆମେ ପଳେଇ ଆସିଲୁ।
କାମକୁ କାମରେ ଲଗାଇବା ପାଇଁ ସେମାନେ କହିଲେ ଆମକୁ ଉଠାଇକି ଦିଅ ବୋଲି କହିଲେ, ସେଇଠୁ ଉଠାଇକି ଦେଲୁ ଆମେ।
ଜବ୍ କାର୍ଡଧାରୀଙ୍କ ବୟାନ ଅନୁସାରେ ଏଇ ରାଧୁଆ ମିଛୁଆ ଅଭୟ ବସ୍ତି 200 ଟଙ୍କା ଲେଖାଏଁ ଦେଇଛି ସେମାନଙ୍କୁ, ଆଉ ସବୁ ଟଙ୍କା ନେଇ ପକେଟ ଗରମ କରିଛି। ଦିଅଁ ଖାଇ ଖଟୁଲି ଖାଉଥିବା ଏଭଳି ନିର୍ଲଜ ଭଡ଼ୁଆକୁ କ'ଣ କୁହାଯାଇପାରେ? ଚୋର ମୁହଁ ଟାଣ ପରି ଜିଆର୍ଏସ୍ ଅଭୟ କହି ଚାଲିଛି ରାଧୁଆ ମିଛୁଆ ଗପ। ଏବେ ଅଞ୍ଚଳବାସୀ ଯଦି ଏହାର ଦୃଢ଼ ଜବାବ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଅନେକ ରାସ୍କେଲ ଅଭୟ ବସ୍ତି ସମାଜର ଧଜିଆ ଉଡ଼େଇବେ, ମନ୍ଦିର ଖାଇ ଖଟୁଲି ଖାଇଦେବେ। ତେବେ କାହା ଅଭୟରେ ଅଭୟ ବସ୍ତି ବଳିଆନ?
ଜେଇ ସାର୍ ଏଇ ଦାୟିତ୍ୱରେ ଥିଲେ ଆମର ପବିତ୍ର ମୋହନ ପାଣିଗ୍ରାହୀ।
ମୁଁ ବିଡ଼ିଓ ମ୍ୟାଡ଼ାମ ସାଙ୍ଗରେ କଥା ହେଇଛି।
ତତ୍କାଳୀନ ଜେଇ ପବିତ୍ର ମୋହନ ପାଣିଗ୍ରାହୀ କେମିତି ଆଖି ବୁଜି ଆପ୍ରୁଭ୍ କଲେ? ସିଏ ତଦନ୍ତ ପରିସରଭୁକ୍ତ ହେବା ଉଚିତ ନୁହେଁ କି? ସେ ଯେଉଁ ଦାମିଆ ବରବରାରେ ଯେଉଁ ମା ବିରିଜାଇ ମନ୍ଦିର, ସେ ଯେଉଁ ପାର୍କ କାମ ପାଇଁ ଆସିଥିଲା, ଯେଉଁ ଘୋଟାଲା ହେଇଛି, ଆପଣଙ୍କ ପାଖରେ କ'ଣ ଖବର ଅଛି?
ସେଇଟା ତ ମୋ ଏନକ୍ୱାରି ରିପୋର୍ଟଟା ଆସିନି ଫିଲ୍ଡରୁ। ସେଟା ତ ଆଗରୁ ହେଇଯାଇଥିଲା। କ'ଣ ହେଇଛି ତାର ଡିଟେଲ ଷ୍ଟାଟସଟା ମତେ।
ଏନକ୍ୱାରି ରିପୋର୍ଟଟା ଦେଲା ପରେ ମୁଁ ସେ ଏନକ୍ୱାରି ରିପୋର୍ଟ ହିସାବରେ ହିଁ ଆକ୍ସନ୍ ନେବି।
ତେବେ ଏଇ ତଦନ୍ତ ତଦନ୍ତ ଭିତରେ ରହିଯିବନି ତ? ନଚେତ୍ ଅଭୟ ବସ୍ତି ଭଳି ଜିଆର୍ଏସ୍ ଦିନରେ ଲଣ୍ଠନ ଦେଖାଇ ଚାଲିବେ।
ପଇସାଟା ଟ୍ରାନ୍ସଫର ମାନେ ମୁଁ କରିବାର କାରଣ ଥିଲା ଯେ କି ସେ କାମଟା ଆଗକୁ କାମଟା କରିବେ ବୋଲିକି ମୁଁ ସେ ପେମେଣ୍ଟ ଡିମାଣ୍ଡ ଯେତେବେଳେ କରିଦେଇଥିଲି, ସେ ପେମେଣ୍ଟଟା କାମ ହେବ ବୋଲିକି ମୁଁ ଛାଡ଼ି ଦେଇଥିଲି। ନାଇଁ, ସେଇଟା ତ ମୋର ପ୍ରଥମ ଭୁଲ, ସେଇଟା ମୁଁ ମାନୁଛି। ସେଇଟା ମୋର ପ୍ରଥମ ଭୁଲ ଗୋଟେ ହେଇଛି ଯେ କି ଯେଉଁଟାକି ନେଇକି କାମ ନ ହେଇକି ପେମେଣ୍ଟ ହେଇଯାଇଛି, ସେଇଟା ମୋର ପ୍ରଥମ ଭୁଲ, ସେଇଟା ମୁଁ ମାନୁଛି।
ଅଭୟ ମାନୁଛି ସେ ଭୁଲ କରିଛି। ଏହା ପ୍ରଥମ ନା ଅନେକ, ତାହା ଏହି ଇଡ଼ିଅଟ୍ ଅଭୟଠୁ ଅଧିକ କିଏ ଜାଣିବ? ତେବେ ଏହି ଅଭୟ ବିରୁଦ୍ଧରେ ଆଉ କି ପ୍ରମାଣ ଦରକାର? କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ? କେବେ ବନ୍ଧା ହେବ ଜିଆର୍ଏସ୍ ଅଭୟ? ରାଧୁଆ ମିଛୁଆ ଅଭୟର ମିଛକୁ ତ ପୋଷ୍ଟମର୍ଟମ କରିବା, ତା ଆଗରୁ ନଜର ପକାଇବା ଆମ ଫେସବୁକ୍ ପେଜ୍ ଏବଂ ଚ୍ୟାନେଲର କମେଣ୍ଟ ବକ୍ସ ଉପରେ। ଚୋର ମୁହଁ ଟାଣ ପରି ଅଭୟ ଲେଖିଛି କମେଣ୍ଟ, ଟିକେ ନଜର ପକାନ୍ତୁ। କ'ଣ ଭାଇ, 20,000 ମାଗିଲ, ମୁଁ କେଉଁଠୁ ଦେବି? ମୁଁ ତ ଭୁଲ କରିନି, ଏମିତି କ'ଣ ପାଇଁ ହେଉଛନ୍ତି? ଆପଣଙ୍କୁ ଯଦି ପଇସା ଦରକାର ଅଛି, କାମ କରି କମାଉନାହାନ୍ତି। ପୁଣି ନିଶାଡ଼ି ଲେଖିଛି, ଭାଇ, ଯେଉଁଟା ଠିକ୍ ନ୍ୟୁଜ୍ ସେଇଟା ଯଦି ପୋଷ୍ଟ କରିବେ ବହୁତ ଭଲ ହେବ। ପ୍ରୋମୋ କରୁଛନ୍ତି ଗୋଟିଏ ଦିନ, ତା ପରଦିନରେ ନ୍ୟୁଜ୍ ବଜାଉଛନ୍ତି। ବହୁତ ଭଲ ମିଷ୍ଟର ଅକ୍ଷୟ ଚାନ୍ଦ ଆଣ୍ଡ ଅକ୍ଷୟ ସାମନ୍ତରାୟ। ଏମିତି କେତେ ପଇସା କଲେକ୍ସନ୍ କରୁଛନ୍ତି? ତେବେ ଏଇ ସର୍ବଗିଳା ଅଭୟର କମେଣ୍ଟ ଉପରେ ଆମେ ଉତ୍ତର ରଖୁଛୁ। ସର୍ବଗିଳା ଅଭୟ, ତୁ ଠାକୁରାଣୀଙ୍କୁ ବି ଛାଡ଼ୁନୁ। ବାପାଙ୍କ ଜାଗିରି ସମ୍ପତ୍ତି ଭଳି କାମ ନକରି ମନମାନିରେ ଟଙ୍କା ଉଠେଇ ପକେଟ୍ ଗରମ କରୁଛୁ। ତୋ ଭଳି ସର୍ବଗିଳାକୁ କିଏ 20,000 ମାଗିଛି ତାହାର ପ୍ରମାଣ ଦେ। କ୍ଷୀରକୁ କ୍ଷୀର ଆଉ ପାଣିକୁ ପାଣି ଅଲଗା ହେଇଯିବ, ନଚେତ୍ ତୋର ପଲିଗ୍ରାଫ ଟେଷ୍ଟ ହେବ। ତୁ କେତେ କହୁଛୁ ସତ ଆଉ କେତେ କହୁଛୁ ମିଛ। ପୁଣି ନିଶାଡ଼ି ଲେଖିଛି, ଭାଇ, ଯେଉଁଟା ଠିକ୍ ନ୍ୟୁଜ୍ ସେଇଟା ପୋଷ୍ଟ କର, ବହୁତ ଭଲ ହେବ।
ଜାଗା ଉପରେ, ସ୍ପଟ୍ ଉପରକୁ ଯାଇକି ଆପଣ ଦେଖାନ୍ତୁ ଯାହା ଦେଖିବା କଥା। ଆପଣଙ୍କୁ ତ ମୁଁ କହିଲି ମୋର ମୁଁ ଟିକେ ମେଡିକାଲ କାମରେ ଅଛି ବୋଲିକି।
ନାଇଁ, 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 ଆପଣ ଶୁଣନ୍ତୁ, ଯଦି ଆମେ ଭୁଲ କରୁଛୁ, ଆପଣ ଆମ ନାଁରେ ଡିଫାମେସନ କେସ୍ କରିବେ।
ପଇସାଟା ଟ୍ରାନ୍ସଫର ମାନେ ମୁଁ କରିବାର କାରଣ ଥିଲା ଯେ କି ସେ କାମଟା ଆଗକୁ କାମଟା କରିବେ ବୋଲିକି ମୁଁ ସେ ପେମେଣ୍ଟ ଡିମାଣ୍ଡ ଯେତେବେଳେ କରିଦେଇଥିଲି, ସେ ପେମେଣ୍ଟଟା କାମ ହେବ ବୋଲିକି ମୁଁ ଛାଡ଼ି ଦେଇଥିଲି। ନାଇଁ, ସେଇଟା ତ ମୋର ପ୍ରଥମ ଭୁଲ, ସେଇଟା ମୁଁ ମାନୁଛି। ସେଇଟା ମୋର ପ୍ରଥମ ଭୁଲ ଗୋଟେ ହେଇଛି ଯେ କି ଯେଉଁଟାକି ନେଇକି କାମ ନ ହେଇକି ପେମେଣ୍ଟ ହେଇଯାଇଛି, ସେଇଟା ମୋର ପ୍ରଥମ ଭୁଲ, ସେଇଟା ମୁଁ ମାନୁଛି।
ସତୀ ଅଭୟବତୀ, ଆରଟିଆଇ ତଥ୍ୟ କହୁଛି ତୁ ଭୁଲ କରିଛୁ, ଘୋଟାଲା କରିଛୁ, ଠାକୁରାଣୀଙ୍କ ପାର୍କ ଟଙ୍କାକୁ ସ୍ୱାହା କରିଛୁ। ନିଜ ମୁହଁରେ ମାନୁଛୁ ଭୁଲ କରିଛୁ। ତେବେ ନ୍ୟୁଜ୍ ପବ୍ଲିଶ ପରେ ତୋର ଏମିତି ଫାଟୁଛି କାହିଁକି ନିଶାଡ଼ି ଅଭୟ ବସ୍ତି? ଏତିକିରେ ସରିନି ସତୀ ଅଭୟବତୀର କଳା କାହାଣୀ। ପାର୍ଟ 3ରେ ଦେଖିବେ ଜିଆର୍ଏସ୍ ଅଭୟର ରାଧୁଆ ମିଛୁଆ ଗପ ସରିନି। ଖୋର୍ଦ୍ଧା ବାଣପୁରରୁ ଅକ୍ଷୟ ସାମନ୍ତରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ପ୍ରତି ମୁହୂର୍ତ୍ତରେ ଆମ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର ମାଧ୍ୟମରେ ପାଇବେ ହେଲ୍ଥ ଅପଡେଟ୍। ଆପଣ ହେବେ ଚିନ୍ତାମୁକ୍ତ, ଦୂରେଇ ଯିବ ଡାଇବେଟିସ୍।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile Gold, Smile Gold, Smile Gold Jewellers, Smile Gold Jewellers, Smile Gold Jewellers, oh, Smile Gold Jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।